ଗୋରୀ କାଉ ତା ଶାଶୁକୁ ସବୁବେଳେ ହଇରାଣ କରୁଥିଲା। ତା ଶାଶୁକୁ କହି କିଛି ଭଲ ଭଲ ଖାଇବା ମଗେଇକି ସେ ଖାଉଥିଲା। କାମ ବିଲକୁଲ ବି କରେନି, କେବଳ ତା ଶାଶୁକୁ ହଇରାଣ କରେ କିଛି ନା କିଛି ବାହାନା କରି।
ହେ ଭଗବାନ, ଶାଶୁ ମା, ମୋ ପେଟ ବହୁତ ଜୋରେ କାଟୁଛି, ମୁଁ ତ କିଛି ବି କରିପାରିବିନି, ବହୁତ ଜୋରେ ମୋ ପେଟ ବିନ୍ଧା ହଉଛି।
ଆରେ ବୋହୂ, କାଲି ତ ତୋ ମୁଣ୍ଡ ବିନ୍ଧା ହଉଥିଲା, ପୁଣି ଆଜି ତୋର ପେଟ ବିନ୍ଧା ହଉଛି। ତୋ ପେଟ ବିନ୍ଧା କେମିତି ଭଲ ହବ ତ? ମୁଁ ତ ଜାଣିନି କଣ ଔଷଧ ଖାଆନ୍ତି କି କଣ କରନ୍ତି ବୋଲି। କେମିତି ଭଲ ହବ ତୋ ପେଟ ବିନ୍ଧା? ହେ ଭଗବାନ, ମୁଁ ଏବେ କଣ କରିବି?
ଶାଶୁମା, ତମେ କଣ ଭାବୁଛ ମୁଁ ମିଛ କହୁଛି? ମୁଁ ମିଛ କହୁନି। ମୋର ମାର ଦିନେ ଏମିତି ପେଟ କଣ ହେଇଥିଲା, ଆଉ ସେ ମିଠେଇ ଯେମିତି ଖାଇଛି ତା ପେଟ ବିନ୍ଧା ଭଲ ହେଇଗଲା। ତମେ ମୋ ପାଇଁ ଯଦି ମିଠେଇ ନେଇ ଆସିବ, ତାହେଲେ ମୋ ପେଟ ବିନ୍ଧା ବି ଠିକ ହେଇଯିବ, ମୁଁ ସତ କହୁଛି।
ଆରେ ବୋହୂ, ତୋ ମାର ସିନା ପେଟ ମିଠେଇ ଖାଇ ଭଲ ହେଇଯାଇଥିଲା, ତୋ ପେଟ ବି ସେମିତି ଭଲ ହେଇଯିବ, ଏମିତି କଣ କଥା ଅଛି? ଆଉ ମୋ ପାଖରେ ତ ଟଙ୍କାଟିଏ ବି ନାହିଁ, ତୋତେ ମିଠାଇ କିଣିକି ମୁଁ କୋଉଠୁ ଆଣି ଖାଇବାକୁ ଦେବି? ତୁ ସବୁବେଳେ କିଛି ନା କିଛି କହୁଛୁ, ମତେ ଆଣିଦିଅ, ମୁଁ କୋଉଠୁ ଆଣିବି?
ଗୋରୀ କାଉ ତା ଶାଶୁଠାରୁ ଏମିତି ଶୁଣି ଭୋ ଭୋ ହୋଇ କାନ୍ଦେ।
ମୁଁ ଜାଣିଛି ତମେ ମତେ ମିଠେଇ କିଣି ଦେବନି। ମୋ ମା ଥିଲେ ମତେ ଏତେବେଳକୁ ମିଠେଇ କିଣି ଦେଇଥାନ୍ତା। ତମେ ତ ମୋ ମା ନୁହଁ ନା, ଶାଶୁ, ସେଥିପାଇଁ। ମୋ ମା ଥିଲେ ମତେ ଏତେ କଷ୍ଟ ଭୋଗିବାକୁ ଦେଇନଥାନ୍ତା, ସାଙ୍ଗେ ସାଙ୍ଗେ ମିଠେଇ ଆଣି ଦେଇ ଦେଇଥାନ୍ତା, ମୋ ପେଟ ଭଲ ହେଇଥାନ୍ତା।
ଆରେ ବୋହୂ, ତୁ ବାସ୍ କର, ସେତିକି କାନ୍ଦ, ଆଉ ବେଶୀ କାନ୍ଦନା। ମୁଁ ଏବେ ଯାଉଛି ବଜାର, ଦୋକାନରୁ ମିଠେଇ ନେଇ ଆସିବି ତୋ ପାଇଁ। ତୁ ବାସ୍ ଏଇ ବସାରେ ଥା।
ଗୋରୀ କାଉ ସବୁବେଳେ ଏମିତି ବାହାନା କରେ ଆଉ ତା ଶାଶୁ ଦ୍ୱାରା ଭଲ ଭଲ ଖାଇବା ସବୁ ମଗେଇକି ବସାରେ ଆରାମସେ ବସି ଖାଏ। ସେଦିନ ବି ଗୋରୀର ଶାଶୁ ଯାଇ ବଜାରକୁ ଗଲା ଆଉ ମିଠେଇ ଦୋକାନରେ ପହଞ୍ଚିଗଲା, ଯୋଉଠିକି ତାର ସୁନ୍ଦରୀ ଚଢ଼େଇ ସହିତ ଭେଟ ହେଇଗଲା। ଆଉ ସୁନ୍ଦରୀ ଚଢ଼େଇ କ'ଣ ତା ବୋହୂ କରିଛି ସବୁ କଥା ସେଇ ବୁଢ଼ୀ କାଉକୁ କୁହେ।
ଆରେ ଦୋକାନୀ ଭାଇ, ଭଲ ଭଲ ମିଠେଇ କଣ ଅଛି ମତେ ଦେଲ, ମୋ ବୋହୂର ପେଟ କଣ ଅଛି, ସେ ଖାଇବ। ଆରେ ମାଉସୀ, ମିଠେଇ ଖାଇଲେ କଣ ପେଟ ଭଲ ହୁଏ? ତମେ ମେଡିସିନ ଦୋକାନକୁ ଯାଉନ, ତମ ବୋହୂ ପାଇଁ ମେଡିସିନ ଆଣିବ।
ଆରେ ବୁଢ଼ୀମା, ତମେ କଣ ତମ ବୋହୂକୁ କାଲି ମୋ ଘରକୁ ପଠେଇଥିଲ କି ମିଠେଇ ନବା ପାଇଁ?
ଆରେ ନା ନା ସୁନ୍ଦରୀ ଚଢ଼େଇ, ମୁଁ କାଲି ତମ ବୋହୂକୁ କୁଆଡ଼େ ବି ପଠେଇନି। ଆଉ ମିଠା ଫଳ କେତେବେଳେ ସେ ମତେ ଆଣିକି ଦେଲା? ଆଉ ମିଠେଇ ତ ଦୂରର କଥା।
ବୁଢ଼ୀ ମାଉସୀ, ତମ ବୋହୂ ନା ବହୁତ ମିଛ କହୁଛି। କାଲି ମୋ ଘରକୁ ଆସିଲା ଆଉ କହିଲା ମୋ ଶାଶୁଙ୍କ ପେଟରେ ବହୁତ ଜୋରେ ପେଟ କଣ ହଉଛି, ଆଉ ତମେ କିଛି ମିଠା ଫଳ ଯଦି ରଖିଛ ଦିଅ, ମୋ ଶାଶୁ କହିଛନ୍ତି।
ଆରେ ନା ନା ଝିଅ, ମୋ ପାଇଁ ସେ କେତେବେଳେ ମିଠା ଫଳ ଆଣିଲା? ସେ ନିଜେ ଖାଇ ଦେଇଥିବ। ସେ ମୋ ପାଇଁ କିଛି ବି ଆଣେନି, ସବୁ ନିଜେ ହିଁ ଖାଇଯାଏ। ମୁଁ ଦେଖୁନ ତା ପାଇଁ ମିଠେଇ ନେବାକୁ ଯେମିତି ଆସିଛି।
ଶାଶୁମା, ମିଠେଇଟା କେତେ ବଢ଼ିଆ ଲାଗୁଥିଲା। ଆକୁ ତ ଖାଇ ମୋ ପେଟକୁ ଟିକେ ଆରାମ ଲାଗୁଛି। ଆଉ ତମେ ଯାଅ ତ, ସବୁ ଯୋଉ କାମ ଅଛି କରିଦେବ।
ଆରେ ବୋହୂ, ତୋ ପେଟକୁ ଯଦି ଭଲ ଲାଗିଲା, ତୁ ଯା ବାସନ ସବୁ ମାଜିଦେ ଆଉ ଯେତେ ସବୁ କାମ ଅଛି କରିଦେ। ମୋର ଆଉ ବଳ ନାହିଁ, ମୁଁ ଏତେ ଖଟି ପାରିବିନି, ବୁଝିପାରିଲୁ ତ?
ପ୍ରତ୍ୟେକ ଦିନ ପରି ଗୋରୀ କାଉ ସେଦିନ ବି ରୋଲ୍ କଲା ଆଉ ତା ଶାଶୁକୁ ସବୁ କାମ କରିବାକୁ କହିଲା। ତା ମାଆର ଧମକ ସେ ସବୁବେଳେ ଦଉଥାଏ, ମୋ ମା ଯଦି ଥାନ୍ତା ତାହେଲେ ଏମିତି ହେଇଥାନ୍ତା, ମୋ ମା ଯଦି ଥାନ୍ତା ମୋତେ ବସେଇଥାନ୍ତା, ମୋତେ ମିଠେଇ ଦେଇଥାନ୍ତା, ଏମିତି କୁହେ, ଯୋଉଟାକି ତା ଶାଶୁକୁ ଭଲ ଲାଗେନି। ଶାଶୁ ତା ମା ପରି ହେବାକୁ ଲାଗିଲା। ଦିନେ ଗୋରୀ ସଜବାଜ ହେଇ ବଜାର ବାହାରିଥିଲା। ତା ଶାଶୁ ଆଣି ତାକୁ କିଛି ଟଙ୍କା ଦେଲେ ତାଙ୍କ ପାଇଁ ନୂଆ ଜୋତା ଆଣିବାକୁ।
ଆରେ ବୋହୂ, ତୁ ଯାଉଛୁ ନା ବଜାର? ନେ ଏ କିଛି ପଇସା ନେ, ମୋର ଜୋତା ଛିଣ୍ଡି ଯାଇଛି, ମୋ ପାଇଁ ଗୋଟେ ଜୋତା ନେଇ ଆସିବୁ, ବୁଝିଲୁ? ଖାଲି ପାଦରେ ମୁଁ ଜମାରୁ ବି ଚାଲିପାରୁନି, ବୁଢ଼ୀ ହେଲିଣି ନା, କେମିତି ଚାଲିବି କହିଲୁ?
ହଁ, ଶାଶୁମା, ଦିଅ ଦିଅ, ସେ ଟଙ୍କା ସବୁ ଦିଅ। ମୁଁ ଫେରିଲା ବେଳକୁ ତମ ପାଇଁ ଜୋତା ନେଇ ଆସିବି, ନୂଆ ଜୋତା ପୁଣି।
ଗୋରୀ କାଉ ତ ତା ଶାଶୁକୁ କହିକି ଆସିଲା କି ସେ ବଜାର ଯାଉଛି ଆଉ ତା ଶାଶୁ ପାଇଁ ନୂଆ ଜୋତା ନେଇ ଆସିବ। ଶାଶୁଠାରୁ ଟଙ୍କା ବି ଆଣିଥିଲା। ହେଲେ ସିଏ ତା ସାଙ୍ଗ ମୀନା ସହିତ ଯେମିତି ମିଶିଛି ମତ ବଦଳେଇ ଦିଏ।
ମୀନା, ମୋର ଟିକେ ପକୋଡ଼ା ଖାଇବାକୁ ଇଚ୍ଛା ହଉଛି, ଚାଲୁନୁ ତୋର ମୋର ଖାଇବା।
ହେଲେ ଗୋରୀ, ତୋ ପାଖରେ ଟଙ୍କା ତ ନାହିଁ, ଆମେ କେମିତି ପକୋଡ଼ା ଖାଇବା? ଗୋରୀ କାଉର ମନେ ପଡ଼ିଯାଏ ତା ଶାଶୁ ଦେଇଥିବା ଟଙ୍କା ଉପରେ।
ଏଇ ଦେଖୁନୁ ମୀନା, କେତେ ପଇସା ମୋ ଶାଶୁ ଦେଇଥିଲେ ଜୋତା ପାଇଁ। ଚାଲୁନୁ ଆମେ ଏଇଥିରେ ପକୋଡ଼ା ଖାଇଦେବା, ତାପରେ ସେ ବୁଢ଼ୀକି କଣ ଗୋଟେ ମିଛ କହିଦେବାନି। ଚାଲ ଚାଲ ଚାଲ, ଜମା ବି ରହି ହଉନି, ବଜାର ଆସିକି ପକୋଡ଼ା ଖାଇବାନି।
ବଜାରରେ ଗୋଟେ ପକୋଡ଼ା ଦୋକାନ ଥିଲା। ଗୋରୀ ତା ସାଙ୍ଗ ମୀନାକୁ ନେଇଯାଇ ପକୋଡ଼ା ଦୋକାନରେ ପହଞ୍ଚିଲା ଆଉ ତା ଶାଶୁ ଦେଇଥିବା ସବୁ ଟଙ୍କାରେ ପକୋଡ଼ା ଖାଇଦେଲା।
ଆରେ ମୀନା, ମୁଁ ତ ପଇସାରେ ପକୋଡ଼ା ଖାଇଦେଲି, ହେଲେ ଶାଶୁ ମାକୁ କଣ ଜବାବ ଦେବି?
ଆରେ ଗୋରୀ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୁ କହିଦେବୁ ନା ପଇସାଟା କୋଉଠି ହଜିଯାଇଛି, ବଣରେ ପଡ଼ିଯାଇଛି ଉଡ଼ିକି ଆସିଲା ବେଳେ।
ଆରେ ବା ମୀନା, ତୁ ତ ପୁରା ଠିକ କଥା କହିଛୁ। ଏ କଥା କହିଲେ ତ କିଏ ସନ୍ଦେହ କରିବେନି।
ଗୋରୀ କାଉ ଯେମିତି ବଜାରରୁ ବସାକୁ ଫେରେ, ତା ଶାଶୁ ପଚାରନ୍ତି ସେ ତା ପାଇଁ ଜୋତା ଆଣିଛି କି ନାହିଁ। ଆଉ ଗୋରୀ ତ ତା ସାଙ୍ଗ ମୀନା ହିସାବରେ ପ୍ଲାନ୍ କରିଥିଲା। ସେ ତା ଶାଶୁକୁ କହିଲା କି ସେଇ ଲିମ୍ବ ଗଛ ମୂଳରେ ସେ ଉଡ଼ି ଆସୁଥିଲା ଆଉ ସେଇଠି ପଇସା ଗଳି ପଡ଼ିଛି, ହଜିଯାଇଛି। ତା ଶାଶୁ ପୁରା ବ୍ୟସ୍ତ ହେଇଗଲେ, କେତେ କଷ୍ଟରେ ସେ ପଇସା ସବୁ ଜମେଇଥିଲେ। ତା ଶାଶୁ ବ୍ୟସ୍ତ ହେଇ କହିଲେ କି ମୁଁ ଯିବି ଆଉ ସେ ଟଙ୍କା ଖୋଜି ଆଣିବି।
ଗୋରି କାଉର ଶାଶୁ ଜଙ୍ଗଲକୁ ଉଡ଼ି ଉଡ଼ି ଚାଲିଲା ଆଉ ସେ ଲିମ୍ବ ଗଛର ଏପଟ ସେପଟ, ତଳ ଉପର ସବୁଆଡ଼େ ବୁଲିକି ଦେଖୁଥିଲା। ସେତିକି ବେଳେ ସୁନ୍ଦରୀ ଚଢ଼େଇ ଆସିକି ସେ ଗୋରୀର ଶାଶୁ ପାଖରେ ପହଞ୍ଚିଗଲା ଆଉ ପୁରା କଥାଟା କ'ଣ ହେଇଛି ସିଏ ବୁଝେଇକି ଗୋରୀର ଶାଶୁକୁ କହିଦେଲେ କି ଗୋରୀ ତାଙ୍କୁ ମିଛ କହିଛି।
ଆରେ ବୁଢ଼ୀମା, ତମେ ଏଠି କ'ଣ ଖୋଜୁଛ?
ଆରେ ମା ସୁନ୍ଦରୀ, ମୁଁ ମୋ ବୋହୂ ଗୋରୀକୁ ନା କିଛି ଟଙ୍କା ଦେଇଥିଲି ମୋ ପାଇଁ ଜୋତା ଆଣିବାକୁ, ହେଲେ ସେ କହିଲା କି ଏଇଠି ହଜେଇ ଦେଇଛି। ସେଥିପାଇଁ ମୁଁ ଏପଟ ସେପଟ କରି ଖୋଜୁଛି। ବହୁତ ପରିଶ୍ରମରେ ରଖିଥିଲି।
ବୁଢ଼ୀମା, ତମ ବୋହୂ ଗୋରୀ ନା ତମକୁ ପୁରା ମିଛ କଥା କହୁଛି। ସିଏ ଆଉ ତା ସାଙ୍ଗ ଆଜି ବଜାର ଯାଇଥିଲେ, ସେଇ ପଇସାରେ ପକୋଡ଼ା ଖାଇ ଦେଇଛନ୍ତି ଆଉ ତମ ପାଇଁ ଜୋତା ଆଣିବାକୁ ଭୁଲି ଯାଇଛନ୍ତି। ଏଇ କଥା ସେ ଦୁଇ ଜଣ ପ୍ଲାନ୍ କରୁଥିଲେ, ମୁଁ ଶୁଣିଛି।
କଣ ହେଲା? ଗୋରୀ ଏତେ ବାଟ ଚାଲିଗଲା, ସେ ଏତେ ତଳକୁ ଖସିଗଲା। ମୁଁ ବୁଢୀ ଲୋକଟା ଟଙ୍କା ଦେଇଥିଲି ଜୋତା ଆଣିବାକୁ, ସେ ପକୋଡ଼ା ଖାଇଦେଲା।
ଶାଶୁ ବୁଢ଼ୀ ରାଗିକି ଗୋରୀର ବସାକୁ ଚାଲିଗଲା ଆଉ ସୁନ୍ଦରୀ ତାର ଘରକୁ ଯାଇକି ଖେଚୁଡ଼ି ବନାଉଥିଲା। ଆଉ ପୁରା ଜଙ୍ଗଲରେ ସୁନ୍ଦରୀ ଘରୁ ଏମିତି ବାସ୍ନା ଆସୁଥିଲା। ଗୋରୀ କୋଉଠି ସହିପାରିବ? ଗୋରୀ କାଉ ଆସି ସୁନ୍ଦରୀ ପାଖେ ପହଞ୍ଚିଗଲା ଆଉ ତାକୁ କିଛି ଖେଚୁଡ଼ି ମାଗିଲା।
ଗୋରୀ ଭଉଣୀ, ତମେ କୁଆଡ଼େ ଯାଉଛ ନା କଣ? ଆସ, ଆମ ଘରେ ଖାଇବ। ଆଲୋ ସୁନ୍ଦରୀ, ତମର କଣ ହେଇଛି ବା ଏତେ ବଢ଼ିଆ ବାସ୍ନା ଆସୁଛି? ଗୋରୀ ଭଉଣୀ, ଆସ, ତମେ ଖାଇବ, ଆମ ଘରେ ଖେଚୁଡ଼ି ହେଇଛି, ଖେଚୁଡ଼ି। ହଁ।
ସୁନ୍ଦରୀ ଚଢ଼େଇ ଗୋରୀକୁ ତା ଘର ଭିତରକୁ ଡାକିଲା ଆଉ ତାକୁ ଗରମା ଗରମ ଖେଚୁଡ଼ି ଖାଇବାକୁ ଦେଲା। ଆଉ ସିଏ ତା ଶାଶୁ ପାଇଁ ବି ଗୋଟେ ଟିଫିନରେ ପ୍ୟାକ୍ କରିଦେଇଥିଲା କି ଗୋରୀ ଗଲାବେଳେ ସୁନ୍ଦରୀ ଠାରୁ ଏ ବକ୍ସଟା ନେଇଯିବ। ହେଲେ ସୁନ୍ଦରୀ ଏତେ ଲୋଭୀ ବୋଲି କିଏ କ'ଣ ଜାଣିଥିଲା ନା ସୁନ୍ଦରୀ ଚଢ଼େଇକୁ ଟିକେ ଖବର ଥିଲା। ଦେଇଥିବା ଟିଫିନ୍ ତା ଶାଶୁ ପାଇଁ ଗୋରୀ ତାକୁ ବି ବାଟରେ ବସି ବସି ଖାଇଦେଲା। ଗୋରୀ କାଉ ତା ଶାଶୁକୁ କ'ଣ ଟିଫିନ୍ ଦବ? ସେ ଏକୁଟିଆ ବାଟରେ ଖାଇଦିଏ। ଗୋରୀ କାଉ ବହୁତ ଲୋଭୀ ଥିଲା ଆଉ ସେ ସମସ୍ତଙ୍କ ଖାଇ ଏକା ଖାଇଯାଉଥିଲା। ସେଥିପାଇଁ ଅଚାନକ ଦିନେ ତାର ପେଟ କ'ଣ ହେଲା, ଯେଉଁଟାକି ସତ ଥିଲା। ସେ ପ୍ରତ୍ୟେକ ଦିନ ତା ଶାଶୁକୁ ମିଛ କହି ତା ଶାଶୁ ହାତରେ କାମ କରାଏ। ହେଲେ ସେଦିନ ଗୋରୀ ପିଠିରେ ପଡ଼ିବ କିଏ? ଗୋରୀ କାଉ ମିଛ କହୁ କହୁ ସତ ହେଇଗଲା। ତା ଦେହ ଆଉ ତା ପେଟ ବହୁତ ଜୋରେ ବିନ୍ଧା ହେଉଥିଲା। ହେଲେ କେହି ବି ଶୁଣିଲେନି, କାରଣ ସେ ପ୍ରତ୍ୟେକ ଥର ମିଛ ହିଁ କୁହେ। ସାଙ୍ଗମାନେ, ମିଛ କେବେ ବି କହିବାନି। ମିଛ ହେଉଛି ବହୁତ ବଡ଼ ଭୁଲ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବସାରେ ବହୁତ ଖୁସିରେ ଆଉ ମଜାରେ ରହୁଥିଲେ।
ସୁନ୍ଦରୀ, ବାସ୍ ଆଉ କିଛି ଦିନ, ତାପରେ ଆମର ଏଇ ଅଣ୍ଡା ଭିତରୁ ଛୁଆ ଫୁଟିବ ଆଉ ଆମ ଘର ତ ଖୁସିରେ ଫାଟି ପଡ଼ିବ ଖୁସିରେ।
ହଁ ଟୁନୁଜି, ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି।
ସୁନ୍ଦରୀ, ମୁଁ ସବୁଠାରୁ ଜଙ୍ଗଲରେ ମିଠା ଫଳ ତମ ପାଇଁ ନେଇ ଆସିବି।
ଟୁନୁଜି, ମତେ ଖାଲି ଏତିକି ଭୟ ଯେ ବାହାରେ ଚୋରଙ୍କ କଥା ଶୁଭାଯାଉଛି।
ସୁନ୍ଦରୀର ଘର ପାଖକୁ ଲାଗି ଗୋଟେ ଲିମ୍ବ ଗଛ ଥିଲା। ତାର ଡାଳରେ ଗୋରୀ କାଉ ବସିଥିଲା। ଗୋରୀ ତ ସୁନ୍ଦରୀର ଖୁସି ଦେଖି ଜମାରୁ ବି ସହି ପାରୁନଥିଲା।
ଖାଅ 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 କାଳୁଜି, ତମର ଖାଲି ଖାଇବା ଚିନ୍ତା। ଦେଖ ତ ସୁନ୍ଦରୀ କେମିତି ତା ବସାରେ ମହାରାଣୀ ହେଇ ବସିଛି, ମହାରାଣୀ।
ଗୋରୀ, ତମେ କଣ କହୁଛ, ମୁଁ ଯାଇ ସୁନ୍ଦରୀ ଘର ଭାଙ୍ଗିଦେବି?
ତା ଘର ଭାଙ୍ଗିବାର ନାହିଁ କାଳୁ, ତା ମନ ଭାଙ୍ଗିବାର ଅଛି। ଚାଲ, ଜୋରେ ଶୋଷ ଲାଗିଲାଣି, ନଦୀ କୂଳକୁ ଯିବା, ସେଠି ପାଣି ପିଇବା ଆଉ ବସିକି ଭାବିବା ଯେ କଣ କରିବା ଆମେ ସୁନ୍ଦରୀ ପାଇଁ।
କାଳୁ ଗୋରୀ ଦୁଇ ଜଣ ନଦୀ କୂଳକୁ ଯାଆନ୍ତି। ଗୋରୀ ତ ରାଗରେ ନଦୀ ଭିତରକୁ ଗୋଟେ ଗୋଟେ ପଥର ଫୋପାଡ଼ୁଥାଏ ଆଉ କାଳୁ କାଉ ସେଇଠି ଗୋଟେ ମଲା ମାଛ ପଡ଼ିଥିଲା, କାଳୁ କାଉ ତାକୁ ଖାଉଥାଏ।
ତମକୁ ତ